ଆସନ୍ତାକାଲି ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୁରୁଛି 10 ଦିନ। ତେବେ ଏହାର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଉଛି। ଏ ଅବସରରେ ବାହାନଗାର ସାମୂହିକ ମୁଣ୍ଡନ ଏବଂ ଦଶାହକର୍ମ କରିବାର କାର୍ଯ୍ୟକ୍ରମ ରହୁଛି। ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦିବଙ୍ଗତ ଆତ୍ମାଙ୍କର ସଦ୍ଗତି କାମନା କରି ଏ କାର୍ଯ୍ୟକ୍ରମ କରାଯାଉଛି। ସେପରି ଆହତ ବ୍ୟକ୍ତିଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ବାହାନଗା ଅଞ୍ଚଳରେ ଧାର୍ମିକ ପରିବେଶ ସୃଷ୍ଟି ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତାକାଲି ମୁଣ୍ଡନ ଏବଂ ଦଶାକର୍ମ ଥିବାବେଳେ 12 ତାରିଖରେ ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ, ଗାୟତ୍ରୀ ମନ୍ତ୍ର ଜପ ଆଦି କାର୍ଯ୍ୟକ୍ରମ ରହୁଛି। ବାହାନଗା ସୋର ତଥା ସାମଗ୍ରିକ ଭାବରେ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କ ପକ୍ଷରୁ ଏହି ଆୟୋଜନ କରାଯାଉଛି।
ହଁ, ଏ କାର୍ଡ଼ଟା ଆମେ ପାଇଛୁ। ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ଯେଉଁ ଏ ପାଖାପାଖିର ଲୋକଙ୍କର ଯେଉଁ ଭୟ ବାତାବରଣ ସୃଷ୍ଟି ହେଇଛି, ସେଇଟା ଦୂର କରିବା ପାଇଁ ଯେଉଁ ଯଜ୍ଞ ଏସବୁ ମାନେ କରାଯାଉଛି, ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ଏଥିରେ ଆମେ 100% ସମର୍ଥନ ଅଛୁ ଆଉ ଆସିବୁ ଏଠି।
କାଲିଠୁ ଯେଉଁ ଶୁଦ୍ଧିକ୍ରିୟା ଏବଂ ନାମଯଜ୍ଞ ହେବ, ସେଥିରେ ଆମେ ଜାଣିକି ଅତ୍ୟନ୍ତ ଖୁସି ଯେ କି ଯେଉଁମାନେ ମରିଗଲେ ତ ମରିଗଲେ, ସେମାନଙ୍କର ଯେଉଁମାନେ ଆତ୍ମୀୟବର୍ଗ ପାଇଛନ୍ତି ତାଙ୍କ ସେମାନେ ଶୁଦ୍ଧିକ୍ରିୟା କରିବେ, ପ୍ଲସ୍ ଯେଉଁମାନେ ଅଦ୍ୟାବଧି ବି ଚିହ୍ନଟ ହୋଇନାହାନ୍ତି ସେମାନେ ଏମ୍ସରେ ରହିଛନ୍ତି, ତେଣୁ ସେମାନଙ୍କର ଶୁଦ୍ଧିକ୍ରିୟା ପ୍ଲସ୍ ଏ ଅଞ୍ଚଳର ଲୋକମାନଙ୍କର ଯେଉଁ ଭୟଭୀତ ହେନତେନ ସବୁ ରହିଛି ତାକୁ ଦୂର କରିବା ପାଇଁ ଏଠିକାର ବରିଷ୍ଠ ଅଧିକାରୀ ଯେଉଁମାନେ ସମାଜସେବୀ ବରିଷ୍ଠ ଅଧିକାରୀ ସେମାନେ ମିଶିକି ଏଠି ଗୋଟେ ଆୟୋଜନ କରିଛନ୍ତି, 3 ଦିନର ଆୟୋଜନ।
ଆସନ୍ତାକାଲି ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 10 ଦିନ ପୁରୁଛି। ଏ ଅବସରରେ ବାହାନଗାରେ ସାମୂହିକ ମୁଣ୍ଡନ ଏବଂ ଦଶାକର୍ମ କରାଯିବାର କାର୍ଯ୍ୟକ୍ରମ କରାଯାଉଛି। ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦିବଙ୍ଗତ ଆତ୍ମାଙ୍କର ସଦ୍ଗତି କାମନା କରି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସେହିପରି ଆହତ ବ୍ୟକ୍ତିଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ବାହାନଗା ଅଞ୍ଚଳରେ ଧାର୍ମିକ ପରିବେଶ ସୃଷ୍ଟି ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତାକାଲି ମୁଣ୍ଡନ ଦଶାକର୍ମ ଥିବାବେଳେ 12 ତାରିଖରେ ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ, ଗାୟତ୍ରୀ ମନ୍ତ୍ର ଜପ ଆଦିର କାର୍ଯ୍ୟକ୍ରମ ରହୁଛି। ବାହାନଗା ସୋର ତଥା ସାମଗ୍ରିକ ଭାବରେ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କ ପକ୍ଷରୁ ଏନେଇ ଏକ ପ୍ରକାର ଆୟୋଜନ କରାଯାଉଛି। ତେବେ ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ଏ ଯଜ୍ଞ କରାଯାଉଛି। ଆହତଙ୍କର ଆରୋଗ୍ୟ କାମନା କରାଯିବା ପାଇଁ ଏହି ଯଜ୍ଞ କରାଯାଉଛି। ଆସନ୍ତାକାଲି ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 10 ଦିନ ପୁରୁଥିବା ବେଳେ ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ଏକ ସାମୂହିକ ଆୟୋଜନ କରାଯାଉଛି। ସାମୂହିକ ସଭାର ଆୟୋଜନ କରାଯାଉଛି। ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ, ତା ସହିତ ଗାୟତ୍ରୀ ମନ୍ତ୍ର ଜପ ଆଦିର କାର୍ଯ୍ୟକ୍ରମ ରହୁଛି। ବାହାନଗା ସୋର ତଥା ସାମଗ୍ରିକ ଭାବରେ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କ ପକ୍ଷରୁ ଏହି ଆୟୋଜନ କରାଯାଉଛି। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ କାର୍ଡ ବଣ୍ଟା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। ଜନସାଧାରଣଙ୍କୁ କାର୍ଡ ଦିଆଯାଇ ନିମନ୍ତ୍ରଣ କରାଯାଉଛି, କାରଣ ଏ ଯେଉଁ ଆୟୋଜନ କରାଯାଇଛି ଏଥିରେ ମୁଣ୍ଡନ ତଥା ଦଶାହ କର୍ମ କରାଯାଉଛି। ତା ସହିତ 12 ତାରିଖରେ ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ, ଗାୟତ୍ରୀ ମନ୍ତ୍ର ଜପ ଆଦି ମଧ୍ୟ କାର୍ଯ୍ୟକ୍ରମ ରହୁଛି। ରେଳ ଦୁର୍ଘଟଣାରେ ଅନେକ ପ୍ରାଣ ହରାଇଛନ୍ତି। ଏ ଦିବଙ୍ଗତ ଆତ୍ମାଙ୍କର ସଦ୍ଗତି କାମନା କରି ଏ କାର୍ଯ୍ୟକ୍ରମ କରାଯାଉଛି। ସେପରି ଆହତ ବ୍ୟକ୍ତିଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ବାହାନଗା ଅଞ୍ଚଳରେ ଧାର୍ମିକ ପରିବେଶ ସୃଷ୍ଟି ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତାକାଲି ଏ ସମସ୍ତ କାର୍ଯ୍ୟକ୍ରମ କରାଯିବ ଏବଂ 12 ତାରିଖରେ ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ, ତା ସହିତ ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରାଯିବ। ପ୍ରମୋଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ବିଶେଷ ଭାବରେ ଆସନ୍ତାକାଲି ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଯେତେବେଳେ 10 ଦିନ ପୁରୁଛି, ମୃତକଙ୍କର ଯେଉଁ ଆତ୍ମାର ସଦ୍ଗତି କାମନା କରି ଏକ ପ୍ରକାର ମହାଯଜ୍ଞ, ଗାୟତ୍ରୀ ମନ୍ତ୍ର ଜପ ଏସବୁର ଆୟୋଜନ କରାଯାଉଛି। ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ କି ଏ ଯେଉଁ ଆୟୋଜନ କାହା ପକ୍ଷରୁ କରାଯାଉଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏହା ଚାଲିବ?
ନିଶ୍ଚିତ ଭାବରେ ସମୟ କହିପାରିବା ଯେ ଯୋଉ ଟ୍ରେନ ଦୁର୍ଘଟଣା କାଲି ହଉଛି 10 ଦିନ ପୁରୁଛି। ଏଇ 10 ଦିନ ଭିତରେ ଯୋଉ ବାହାନଗା ଏବଂ ସୋରବାସୀଙ୍କ ଏଇ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି। ଏଥିରେ ରହିଛି ଯେ 10,000 ଲୋକଙ୍କର ପ୍ରୋଗ୍ରାମ ରହିଛି। ଏଥିରେ 5,000 ଲୋକ ଦୀପଦାନ କରିବେ। ତା ସହିତ ଯୋଉ 100ରୁ ଅଧିକ ଲୋକଙ୍କର ଯୋଉ ଲଣ୍ଡା ହେବା ପ୍ରୋଗ୍ରାମ ରହିଛି, ସେମାନେ ଦଶା କର୍ମ କାମ କରିବେ। ଆ ସହିତ ଯୋଉ ଗାୟତ୍ରୀ ଯଜ୍ଞ, ହନୁମାନ ଯଜ୍ଞ ଏବଂ ଏସବୁ ଯଜ୍ଞ ଭିତରେ ରହିଛି। ଆ ସହିତ ଯୋଉ ଅଛନ୍ତି ବାହାନଗାର ଯେ ମୁଖ୍ୟ ଅଛନ୍ତି ଶରତ କୁମାର ରାଜ, ସେ ତାଙ୍କ ନେତୃତ୍ୱରେ ଏହାକୁ ପ୍ରୋଗ୍ରାମ ମଧ୍ୟ କରାଯାଇଛି। କାଲି ହାଇସ୍କୁଲ ପଡିଆଠାରେ ଏହା ପ୍ରୋଗ୍ରାମ ଆରମ୍ଭ ହେବ। ଏଠି 3 ଦିନ ଧରି ଚାଲୁ ରହିବ ବୋଲି ଯାହା ସୂଚନା ମିଳିଛି।
ନିହାତି ଭାବରେ କାଲି ଏ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ 3 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବା ନେଇ ସୂଚନା ସାମ୍ନାକୁ ଆସୁଛି। ବାହାନଗା ସ୍ୱର ତଥା ସାମଗ୍ରିକ ଭାବରେ ବାଲେଶ୍ୱର ସାମାଜିକ ସଂଗଠନ କର୍ମକର୍ତ୍ତାଙ୍କ ପକ୍ଷରୁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ସାଧାରଣରେ ମଧ୍ୟ ଏହାକୁ ପ୍ରଶଂସା କରାଯାଉଛି। ଯେହେତୁ 288 ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି ଏବଂ ଅନେକ ଆହତ ହୋଇଛନ୍ତି, ଏବେ ବି ତାଙ୍କର ଚିକିତ୍ସା ଜାରି ରହିଛି। ଏହାର ଭିତରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରମୋଦ ଦାସ।